ନମସ୍କାର, ମୁଁ ସୁକନ୍ୟା ନାୟକ, ଘର ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ। ଆଜି ଆମ ଗ୍ରାମରେ ପ୍ରଭୁ ଦୁର୍ଗେଶ୍ୱରଙ୍କର ମା ପାର୍ବତୀଙ୍କ ସହ ବିବାହ ଉତ୍ସବ ଶୀତଳଷଷ୍ଠୀ ଅବସରରେ କରାଯାଉଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଶିବ ପାର୍ବତୀଙ୍କ ପବିତ୍ର ବାହାଘର, ଆଉ ଏଇ ବିବାହ ଉତ୍ସବରେ ମୋତେ ମା ଅନ୍ନପୂର୍ଣ୍ଣାଙ୍କ ମା ହେବାର ସୌଭାଗ୍ୟ ମିଳିଛି। ଆଉ ମୁଁ ସେଥିପାଇଁ ମାନେ ମାଆଙ୍କୁ ବହୁତ ବହୁତ, ମାନେ ମୁଁ କହିପାରୁନି କେତେ ମୋ ମନରେ ମାନେ ଖୁସି ଅଛି। ବେଦୀ ଉପରେ ଯେମିତି ମଣିଷମାନେ ଆମର ଯେମିତି ବିବାହଘର ହେଉଛି, ପୁଅ ଝିଅଙ୍କୁ ବାହାଘର କରୁଛୁ, ଆମେ କନ୍ୟାଦାନ କରିଛୁ। ମୋର ନିଜର ଜୀବନରେ ମୋର ଦୁଇଟି ପୁଅ, ଆଜି ମାଆଙ୍କୁ ମୁଁ ନିଜ କନ୍ୟା ଭାବରେ କନ୍ୟାଦାନ କରିଛି। ସେ ସୌଭାଗ୍ୟ ମୋତେ ମିଳିଛି, ବହୁତ ଖୁସି ଲାଗୁଛି। ଯେମିତି ମଣିଷମାନଙ୍କର ବାହାଘର ହୁଏ ସେମିତି ବାହାଘର ହେଇଛି, ଆଉ ଯେମିତି ନୀତିରୀତି ହୁଏ ନର୍ମାଲି ବାହାଘରରେ ସେଇଭଳି ସବୁ ପାଳନ କରାଯାଇଛି।
ପବିତ୍ର ଶୀତଳ ଷଷ୍ଠୀରେ ଆମର ଶିଶୁପାଳ ଗ୍ରାମର ପ୍ରଭୁ ଦୁର୍ଗେଶ୍ୱର ତାଙ୍କର ବିବାହ ଉତ୍ସବରେ ମୁଁ ତାଙ୍କର ମା ହେଇଛି, ହେବାର ସୁଯୋଗ ପାଇଛି। ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ଦେଖିବ ଶିବ ପାର୍ବତୀଙ୍କ ବିବାହ, ଏ ଶିବ ଅନ୍ନପୂର୍ଣ୍ଣା, ମା ଅନ୍ନପୂର୍ଣ୍ଣା ବିବାହ ରାତିରେ ଆମର ଯେଉଁ ହାତଗଣ୍ଠି ପଡ଼ିଲା ଠାକୁରଙ୍କର, ଆଉ ବନ୍ଦାପନା ହେଲା। ଯେପରି ଆମର ହିନ୍ଦୁ ଧର୍ମ ଯେମିତି ବିବାହ ଉତ୍ସବ ସମ୍ପୂର୍ଣ୍ଣ ହୁଏ ସେପରି ସବୁ ହେଇଛି। ଆଉ ବହୁତ ଆନନ୍ଦ ଲାଗିଲା।
और यहाँ पे आज शिव जी की बारात है, शिव जी का विवाह है। इस विवाह में आज अघोरी डांस का ये विकराल रूप दिखाया जाएगा, जो कि ये क्या मतलब शिव का दूसरा रूप है महाकाल का। ये महाकाल का रूप है और महाकाल का तांडव दिखाया जाएगा। यहाँ पे आके बहुत अच्छा लग रहा है। उड़ीसा में बहुत दिन से चल रहा हूँ, लेकिन मेरे को बहुत अच्छा लगता है उड़ीसा। ऑल इंडिया में चलता हूँ, लेकिन उड़ीसा जो लगता है मेरे को दिल से अच्छा लगता है।
ଏ ହେଉଛି ଆମର ପାରସ୍ପରିକ ବେଦ ବିଧାନରେ ବିବାହ କରାଯାଉଛି। ଶିବ ପ୍ରଶାସନ ହେଇକି ଆସିଲେ, ତାଙ୍କର ବାଟବରଣ ମଧ୍ୟ କରାଗଲା। ବାଟବରଣ କରେ ବେଦିକି ସେ ଆସିଲେ ଏବଂ ପାର୍ବତୀ ମନ୍ଦିର ଭିତରେ ରହିବେ। ସେ ଶିବ ପରିକ୍ରମା କରି ତାଙ୍କ ଚାରିପଟ ଯାକ ବୁଲି ମଣ୍ଡପ ପରିକ୍ରମା କରି ଆସିକି ଗେଟ୍ ପାଖରେ ତାଙ୍କର ବାଟବରଣ ହେଲା। କନ୍ୟା ପିତା ସ୍ୱତନ୍ତ୍ର ଜଣେ ହେଇଥିଲେ ମହାଶୟ, ବର ପିତା ମଧ୍ୟ ମହାଶୟ ହେଇଛନ୍ତି, ଦୁଇ ଜଣ କନ୍ୟା ବର ପିତା। କନ୍ୟାଦାନ ସରିଲା ପରେ ଉଭୟଙ୍କର ବନ୍ଦାପନା କରାଗଲା, କଉଡ଼ି ଖେଳାଗଲା, ହୋମ କରାଗଲା। ତାପରେ ପୁଣି ଠାକୁରଙ୍କୁ ସିଂହାସନ ବସେଇକି ପୁଣି ପୂଜା, ଷୋଡ଼ଶ ପୂଜା କରାଗଲା। ଆସନ, ସ୍ୱାଗତ, ବାଦ୍ୟ, ଅର୍ଘ୍ୟ, ଆଚମନୀୟ, ମଧୁକର, ପୁଣ୍ୟାଚନ, ସ୍ନାନ, ବସ୍ତ୍ର ଭରଣ, ଗନ୍ଧ ପୁଷ୍ପ ଆବରଣ ପୂଜା କରାଯାଇକି ଧୂପ ଦୀପ ନୈବେଦ୍ୟ ବନ୍ଦନ କରାଗଲା, ପୁଷ୍ପାଞ୍ଜଳି କରାଗଲା। ପୁଣି ଆଳତି କରାଯାଇକି ପୁଷ୍ପାଞ୍ଜଳି କରାଯାଇକି ବନ୍ଦାପନା କରାଗଲା। ତାପରେ ପ୍ରସାଦ ସେବନ କରାଗଲା। ଯେମିତି ବିବାହ ନୀତି କେମିତି ଆମର ହୁଏ, ମାନେ ଇଏ ପାରାସ୍ପରିକ ବେଦ ବିଧି ଅନୁସାରେ ଏ ବିବାହର କରାଯାଉଛି।
ଯେଉଁ ପାଖ ଶିଶୁପାଳଗଡ଼ରେ ଦୁର୍ଗେଶ୍ୱର ଦେବଙ୍କର ମନ୍ଦିର ଅଛି, ତାଙ୍କର ବାହାଘର, ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଆଉ ଆମେ ଶିବ ମହାଦେବଙ୍କୁ ପ୍ରସେସନ କରି ତାଙ୍କୁ ଅଣାଗଲା। ଏଠି ସବୁ ସଜାସଜି ହେଇଥିଲା। ତାପରେ ସେଠି ବୈଦିକ ରୀତିରେ ଯେମିତି ମଣିଷମାନଙ୍କର ହୁଏ, ସାକ୍ଷାତ ଦେବାଦେବୀମାନଙ୍କର, ଏଠି ଶିବ ପାର୍ବତୀଙ୍କର ପୁରା ବୈଦିକ ରୀତିରେ ବାହାଘର ହେଲା। ଆମେ ସବୁ ଦେଖିବାକୁ ଆସିଥିଲୁ, ବହୁତ ଏନ୍ଜୟ କଲୁ।
ଦେବଦେବ ମହାଦେବ ଦୁର୍ଗେଶ୍ୱର ଦେବଙ୍କର ଶୀତଳ ଷଷ୍ଠୀରେ ବିବାହ ଅନୁଷ୍ଠିତ ହୋଇଯାଇଅଛି। ଆମେ ସମସ୍ତେ ସେଠାରେ ଉପସ୍ଥିତ ରହି ଖୁବ୍ ମଜା ଅନୁଭବ କଲୁ। ମୁଁ ବ୍ରାହ୍ମଣ ମନ୍ତ୍ରପାଠ ଅନୁଯାୟୀ ବୈଦିକ ରୀତିରେ ମଣିଷଙ୍କର ଯେମିତି ବିବାହର ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୁଏ, ସେହିପରି ଭାବରେ ଦେବତାଙ୍କର ମଧ୍ୟ ବିବାହ ଅନୁଷ୍ଠିତ ହେଲା। ଦୁର୍ଗେଶ୍ୱର ଦେବ ପାର୍ବତୀଙ୍କୁ ବିବାହ କଲେ, ହାତଗଣ୍ଠି ପଡ଼ିଲା, ଆମେ ସବୁ ବନ୍ଦାପନା କଲୁ। ହାତଗଣ୍ଠି ଫିଟା ହେଲା, ବନ୍ଦାପନା ହେଲା, ଭୋଜି ଭାତର ଆସର ଜମିଲା।
ବାଜା ବାଜଣା ସାଙ୍ଗକୁ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ଦୁର୍ଗେଶ୍ୱରଙ୍କର ମା ପାର୍ବତୀଙ୍କ ସହ ବିବାହ ଉତ୍ସବ ସମ୍ପନ୍ନ ହେଲା। ଶିଶୁପାଳଗଡ଼ରୁ ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ସୁକନ୍ୟା ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।